ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଆମେ ଭାରତ ସରକାରଙ୍କ ବି ପ୍ରତିକ୍ରିୟା ଆମ ପାଖରେ ଅଛି, ସୂଚନା ମଧ୍ୟ ରହିଛି ଯେ ବର୍ତ୍ତମାନ ଜାତିସଂଘ ପାଖକୁ ଯିବେ ଆଉ ବର୍ତ୍ତମାନ କଥାବାର୍ତ୍ତା ନୁହଁ କି କୌଣସି ପ୍ରକାର ମଧ୍ୟସ୍ଥତାକୁ ସେ ଗ୍ରହଣ କରିବ ନାହିଁ ଭାରତ ସରକାର। କେବଳ ଗୋଟିଏ ଜିନିଷ କି ଯାହା ଆତଙ୍କବାଦ ତମେ ରଖିଛ ଆମକୁ ହସ୍ତାନ୍ତର କର, ତାପରେ ଯାଇ କଥାବାର୍ତ୍ତା, ତାପରେ ଯାଇ ଯାହା ହେବ। ଅପରେସନ ସିନ୍ଦୁର ଏବେ ବି କଣ୍ଟିନ୍ୟୁ ଅଛି।
ଅପରେସନ ସିନ୍ଦୁର ଆଜି ଯେମିତି କହିଲେ ଇଣ୍ଡିଆନ୍ ଏୟାରଫୋର୍ସ, ଅପରେସନ ସିନ୍ଦୁର ଏବେ ବି କଣ୍ଟିନ୍ୟୁ ଅଛି। ଆଉ ସେଟା ହିଁ ଆମର ସରକାରଙ୍କ ପଲିସି କି ସବୁ ଆର୍ମ ଫୋର୍ସେସ୍ ମାନଙ୍କୁ କୁହାହେଇଛି ଆଉ କି ଅପରେସନ ସିନ୍ଦୁର ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଆଉ ଯାହା ଆମର ପ୍ରଧାନମନ୍ତ୍ରୀ କହିଥିଲେ କି ସବୁ ଆର୍ମ ଫୋର୍ସେସକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ସେଇ ଫ୍ରି ହ୍ୟାଣ୍ଡଟା ଏତେ ପର୍ଯ୍ୟନ୍ତ ଅଛି। ଆଉ ଯେବେ ଏବେ ଆମେ ଡିସ୍କସନ୍ କରୁଥିଲୁ, କେବେ ବି ଆମେ ବିଶ୍ୱାସ କରିପାରିବାନି ଆମର ପାକିସ୍ତାନର କିଛି ବି ୱାର୍ଡସକୁ ଆମେ କେବେ ବିଶ୍ୱାସ କରିବା କଥା ନୁହେଁ। ଆମେ ସବୁବେଳେ ସତର୍କ ରହିବା କଥା କି ପାକିସ୍ତାନ କାଲି 5 ଓ କ୍ଲକ୍ରୁ ଆରମ୍ଭ ହେଇଯାଇଥିଲା ସିଜ୍ ଫାୟାର, ତାପରେ ବି କିଛି 4-5 ଘଣ୍ଟା ବି ତାଙ୍କର ଡ୍ରୋନ୍ସ ଆଉ ତାଙ୍କର ବ୍ଲାଷ୍ଟ ହଉଥିଲା। ସୋ ଏମାନେ କିଛି ବି କେବେ ବି ପଲଟ ପଲଟ କରିପାରିବେ, କେବେ ବି ସେମାନେ ପଲଟ ବାର କରିପାରିବେ, ସିଜ୍ ଫାୟାର କରିପାରିବେ କି ଉଲ୍ଲଂଘନ କରିଦେବେ ଆଉ କହିବେ କି ଏଟା ତ ଆମେ କରିନୁ, ଏଇଟା ଟେରରିଷ୍ଟ ମାନେ କରିଛନ୍ତି, ଆମକୁ ପ୍ରୁଫ ଦେଖାନ୍ତୁ। ସୋ କେବେ ବି ଆମେ ପାକିସ୍ତାନର କିଛି ବି କଥାର ବିଶ୍ୱାସ କରିବା କଥା ନୁହେଁ ଆଉ ତାଙ୍କର ମାନିବା କଥା ନୁହେଁ। ଆମେ ଯେମିତି ବି ଏବେ ଆମର ଏଇ ଷ୍ଟେଜରେ ଆମର ଅପର ହ୍ୟାଣ୍ଡ ଅଛି, ଆମେ ତାଙ୍କର ବହୁତ କିଛି ତାଙ୍କର ଆମେ ଧ୍ୱସ୍ତ କରିଦେଇଛୁ, ତାଙ୍କର ବହୁତ ହାନି କରିଛୁ ଆମେ। ଆଉ ଏବେ ବି ଆମ ପାଖରେ ଇଣ୍ଡସ୍ ୱାଟର ଟ୍ରିଟି ଆମ ପାଖରେ ଅଛି, ଆଉ ଯୋଉଟାକି ଆମେ ଅଲରେଡି କ୍ୟାନସଲ କରିଦେଇଛୁ। ଆଉ ସେ ଅପରେସନ ସିନ୍ଦୁର ଏବେ ଚାଲିଛି। ଆମେ ସିଜ୍ ଫାୟାର କରିବା ଆଗରୁ ଏଇଟା ବି ଆମର ସରକାର କହିଦେଲେ କି କିଛି ବି ଆକ୍ଟସ୍ ଅଫ ଟେରୋରିଜମ ଆମର ଦେଶ ଏଗେନଷ୍ଟରେ ହବ, ଆମେ ତାକୁ ଆକ୍ଟ ଅଫ ୱାର ନେବା ଆଉ ଆମେ ଆଟାକ୍ କରିବା ସେଇ କଣ୍ଟ୍ରିରୁ ଯୋଉ କଣ୍ଟ୍ରିରୁ ଟେରୋରିଷ୍ଟ ଆସି ରେ ଆମର ଅପର ହ୍ୟାଣ୍ଡ ଅଛି। ଏଇ ସିଚୁଏସନ ଆମକୁ ମେଣ୍ଟେନ କରିବାର ଅଛି। ଯେବେ ବି କଥା ହବ, କଥାବାର୍ତ୍ତା ହବ, ଆଉ କେବେ ବି କଥାବାର୍ତ୍ତା ହେଇପାରେ। ମତେ ତ ଲାଗୁନି କଥାବାର୍ତ୍ତା ହବ, କାହିଁକି ଆମର ପୋଜିସନ ଅଛି କି ଯେତେ ପର୍ଯ୍ୟନ୍ତ ଟେରରିଷ୍ଟ ଆକ୍ଟିଭିଟି ସରିବନି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ନାହିଁ। ସୋ ଯେବେ ବି ହବ ଆମର ଅପର ହ୍ୟାଣ୍ଡ ଅଛି, ଆମକୁ ଅପର ହ୍ୟାଣ୍ଡଟା ରଖିବାର ଅଛି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଆଲୋଚନା, ଏ ଯୋଉ ସିଜ୍ ଫାୟାର ହେଲା 5ଟା, ସନ୍ଧ୍ୟା 5ଟାରୁ ସିଜ୍ ଫାୟାର ଆରମ୍ଭ ହେଲା, 2.5 ଘଣ୍ଟା ପରେ ସେ ପୁଣି ପାକିସ୍ତାନ ପଟରୁ ଆକ୍ରମଣ ହେଲା, ଇଏ ତାର ଦୋମୁହାଁ ନୀତିକୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି ପୁରା ବିଶ୍ୱକୁ। ଏବଂ ତାର ଯେଉଁ ଡେମୋକ୍ରେସି, ଆର୍ମି, ଏମାନଙ୍କ ଭିତରେ ତାଳମେଳ ନାହିଁ। ଆର୍ମି ଗୋଟେ କଥା କହୁଛି, ଆର୍ମି ଗୋଟେ କାମ କରୁଛି ଆଉ ଡେମୋକ୍ରେସି ଆଉ ଗୋଟେ କଥା କହୁଛି। ମାନେ ନା କଥାର ଠିକ୍ ଅଛି ନା କାମର ଠିକ୍ ଅଛି। ଏଭଳି ଭାବରେ ଆଗକୁ ମଧ୍ୟ ଏହା ଉପରେ ବିଶ୍ୱାସ କରିବା ମାନେ ବିଶ୍ୱାସଯୋଗ୍ୟ ନୁହଁ କେବେ ବି ପାକିସ୍ତାନ। ଏବଂ ମୂଳପୋଛ ଯେଉଁ କରିବା ଆତଙ୍କବାଦକୁ, ଯେଉଁ ଆମର ଟାର୍ଗେଟ ରହିଛି, ଭାରତ ସରକାରଙ୍କର ରହିଛି, ଭାରତୀୟ ସେନାଙ୍କର ରହିଛି, ଦଶନ୍ଧି ଦଶନ୍ଧିରେ ଆମେ ଦେଖି ଆସୁଛେ କିଛି କିଛି ବର୍ଷର ଗ୍ୟାପ୍ରେ ସେଇ ଆତଙ୍କବାଦର ହମଲା ହେଉଛି, ସେଇ ଭାରତକୁ ଟାର୍ଗେଟ କରାଯାଉଛି। ପାକିସ୍ତାନର ଡାଇରେକ୍ଟ ଇନଡାଇରେକ୍ଟ ତାର ଇନଭଲଭମେଣ୍ଟ ରହୁଛି ସେଥିରେ, କିନ୍ତୁ ସେ କେବେ ମଧ୍ୟ ସେ ଜିନିଷଟାକୁ ଗ୍ରହଣ କରୁନି, ଆଗକୁ ମଧ୍ୟ ତ ଗ୍ରହଣ କରିବ ନାହିଁ। ତେବେ ତା ସହିତ ଆଲୋଚନା କରିବା କିଛି ତାର ମୂଲ୍ୟ ନାହିଁ, ସିଧା ଆମକୁ ଆଟାକ୍ କରିବାକୁ ପଡ଼ିବ।
ବିଲକୁଲ ଠିକ କହୁଛନ୍ତି ଆପଣ। ଏବେ ଯେମିତି ଆମେ ଆଟାକ୍ କରିକି ଯଦି ଆମେ ଏବେ ସିଜ୍ ଫାୟାର ପାଇଁ ଆଗ୍ରି କରିଦେଲୁ ଆଉ ଏ ସିଜ୍ ଫାୟାରଟା କିଛି ଦିନ ଆଉ ଲମ୍ବା ହେଇଯିବ, ତାହେଲେ ସେମାନେ ଫେର ଟେରୋରିଷ୍ଟ ମାନେ ଫେର ରିଗ୍ରୁପ ହେଇଯିବେ, ଫେର ସେମାନେ ରେଡି ହେଇଯିବେ, ଫେର ଆଟାକ୍ କରିବେ। ଆଉ କିଛି ଦିନ ପରେ, 4 ବର୍ଷ ପରେ, 3 ବର୍ଷ ପରେ ଫେର ସେମାନେ ଆଉ ଗୋଟେ ଆଟାକ୍ କରିଦେବେ। ତାଙ୍କୁ ଯେମିତି ଲାଗୁଛି କି ପୁରା ଭାରତ ଆଉ ପୁରା ଦୁନିଆ, ପୁରା ୱାର୍ଲଡ କାଶ୍ମୀରକୁ ଭୁଲି ଯାଉଛି, ଯେମିତି ଲାଗୁଛି କାଶ୍ମୀରକୁ ଭୁଲି ଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ଆସିକିନା କାଶ୍ମୀରରେ ଗୋଟେ ଟେରରିଷ୍ଟ ଆକ୍ଟିଭିଟି କରିଦଉଛନ୍ତି, ଯୋଉଥିପାଇଁ ପୁରା ୱାର୍ଲଡକୁ ଲାଗୁଛି କି କାଶ୍ମୀର, ହଁ, କାଶ୍ମୀର ବହୁତ ଗୋଟେ ବଡ ଇସ୍ୟୁ, ଏଇଟା ହେଲା ଆମକୁ ଡିସ୍କସ୍ କରିବାର ଅଛି। ପାକିସ୍ତାନର ସବୁବେଳେ ତାଙ୍କର ଲକ୍ଷ୍ୟ ହେଲା କାଶ୍ମୀରକୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ବନେଇକି ରଖିବା ପାଇଁ। ଆମର ସେ ଲକ୍ଷ୍ୟଟା ନାହିଁ। ଆମର ଲକ୍ଷ୍ୟ, ଆମର ଗୋଟେ ହିଁ ଷ୍ଟେଟ୍ ଅଛି, ଆମର ଗୋଟେ ହିଁ କଥା ଅଛି କି କାଶ୍ମୀର ଆମର, କାଶ୍ମୀର ଆମର ପାର୍ଟ ଥିଲା, ଆମର ହିଁ ରହିବ। କିନ୍ତୁ ପାକିସ୍ତାନ ସେ କଥାଟା ମାନୁନି। ସେ କଥାଟା ତାଙ୍କର କଣ୍ଟିନ୍ୟୁଅସଲି ସେ କହି ଚାଲିଛି କି ନାହିଁ, ଏଟାକୁ ଗୋଟେ ଥର୍ଡ ପାର୍ଟିକୁ ଆ ଭିତରେ ପଶାନ୍ତୁ। ଯେତେବେଳେ ୟୁଏସ୍ ପଶିଯିବ ଭିତରେ, ଆଉ କିଛି ଆଉ ଚାଇନା ପଶିଯିବ, ୟୁନାଇଟେଡ୍ ନେସନ୍ସ ପଶିଯିବ, ସେଇଟାର ପାକିସ୍ତାନର ପୁରା ଲକ୍ଷ୍ୟ ପୁରା ହେଇଯିବ। ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା କଥା ନାହିଁ। ଆଉ ଗୋଟେ କଥା, ଯେମିତି ଆପଣ କହିଲେ, ତାଙ୍କର ଡେମୋକ୍ରେସି ସରକାର ଆଉ ଯୋଉ ଅଛନ୍ତି ଆଉ ଯୋଉ ଆର୍ମି ଅଛନ୍ତି, ତାଙ୍କର କଥାବାର୍ତ୍ତା ଅଲଗା। କିନ୍ତୁ ମତେ ତ ଲାଗୁଛି ପାକିସ୍ତାନରେ ଡେମୋକ୍ରେସି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।